ହରି ଓମ୍। ଶାନ୍ତାକାରଂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିଭିର୍ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ସହସ୍ର ନାମ ସମ ଶୁନି ଶିବ ବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସହସ୍ର ନାମ ସମ ଶୁନି ଶିବ ବାଣୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଜପି ଯେହି ପ୍ରିୟ ସଙ୍ଗ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଦିନକର ଘଟଣା, କୈଳାସ ଶିଖରରେ ଭଗବାନ ଶଙ୍କର ମା ପାର୍ବତୀଙ୍କ ପାଖରେ ଅବତୀର୍ଣ୍ଣ ହୋଇଛନ୍ତି।
ଜୟ।
ମା ପାର୍ବତୀ ମହାରାଣୀ ଭଗବାନଙ୍କ ସହିତ କଥାବାର୍ତ୍ତା ଛଳରେ ଶଙ୍କର ଭଗବାନ ଗୋଟେ ଇତିହାସ କଥା ପାର୍ବତୀ ମହାରାଣୀ କହିଲେ। ପାର୍ବତୀ ମହାରାଣୀ ଉତ୍କର୍ଣ୍ଣ ହେଇ ଶ୍ରବଣ କରୁଛନ୍ତି ସେ ଇତିହାସ କଥା। କ'ଣ ସେ ଇତିହାସ କଥା? ଶଙ୍କର ଭଗବାନ କହିଲେ, ମୁଁ ଦିନେ ବ୍ରହ୍ମାଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ ଯେତେବେଳେ ଜଳ ପ୍ରଦାନ କରୁଛି ସୂର୍ଯ୍ୟ ନାରାୟଣଙ୍କୁ, ସୂର୍ଯ୍ୟ ନାରାୟଣ ସେ ଜଳ ଗ୍ରହଣ କଲେ ନାହିଁ। ଜବା କୁସୁମ ସଂକାଶମ କାଶ୍ୟପେୟ ମହାଦ୍ୟୁତି ଧ୍ୱାନ୍ତାରୀ ସର୍ବପାପଘ୍ନ ପ୍ରଣତସ୍ମି ଦିବାକର। ବାଳ ସୂର୍ଯ୍ୟଙ୍କୁ ଯେତେବେଳେ ଜଳ ପ୍ରଦାନ କରୁଛନ୍ତି, ଜଳଧାରା ପ୍ରିୟ ଭାନୁ ନମସ୍କାର କରୁଛନ୍ତି ଜଳଧାରା ପ୍ରଦାନ କରି, ସେତେବେଳେ ସୂର୍ଯ୍ୟନାରାୟଣ ଜଳ ଗ୍ରହଣ କଲେ ନାହିଁ। ଏ ଗ୍ରହଣ ନ କରିବାରୁ ବ୍ରହ୍ମାଙ୍କୁ ପଚାରୁଛନ୍ତି ଶଙ୍କର ଭଗବାନ। ପଚାରନ୍ତି ଉମାପତି ଆହେ ପିତାମହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦିନୁ ଦିନୁ ଆମ୍ଭ ତନୁ କ୍ଷୀଣ କି ପାକହ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶଙ୍କର ଭଗବାନ ବ୍ରହ୍ମାଙ୍କୁ ପଚାରିଲେ, ମୋ ଶରୀର କ୍ଷୟ ହେଇଯାଉଛି, ମୋର କର୍ପୂର ଧବଳ ଶରୀର, କର୍ପୂର ଗୌରମ, ଏ ଯେଉଁ ଧବଳ ଶରୀର ମୋର ଆସ୍ତେ ଆସ୍ତେ କାଳିମାଗ୍ରସ୍ତ ହେଇଯାଉଛି ଏବଂ ମୁଁ ଜଳ ପ୍ରଦାନ କଲି, ସୂର୍ଯ୍ୟନାରାୟଣ ଗ୍ରହଣ କଲେନି, ୟାର କାରଣ କ'ଣ? ବ୍ରହ୍ମା ଶଙ୍କର ଭଗବାନଙ୍କର ଏତାଦୃଶ ପ୍ରଶ୍ନର ଉତ୍ତର ଦେଲେ, ହେ ଶଙ୍କର ଭଗବାନ, ଆପଣ ଗୋଟେ ଅପରାଧ କରିଛନ୍ତି, ଯାହାଫଳରେ ଏଭଳି ବ୍ୟତିକ୍ରମ ହେଉଛି। ନା କି ଅପରାଧ ସିଏ? ଶ୍ୱଶୁରର ଛେଦି ଶିର ଗୌରୀର ଛଳେ ବହିତମ ତାଙ୍କ ହୋମ ବିନା ସେ ଛବଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତାମହ ବ୍ରହ୍ମା ହାତ ଯୋଡ଼ି ପ୍ରାର୍ଥନା କରି ଶଙ୍କର ଭଗବାନଙ୍କୁ କହିଲେ, ହେ ଶଙ୍କର ଭଗବାନ, ଆପଣ ସବୁ ଜାଣିଥିଲେ ମଧ୍ୟ ଭୁଲି ଯାଇଛନ୍ତି, କାରଣ ଆପଣ ବ୍ରହ୍ମ ହତ୍ୟା କରିଛନ୍ତି, ଦକ୍ଷ ପ୍ରଜାପତିଙ୍କର ମସ୍ତକ ଛେଦନ କରିଛନ୍ତି ଆପଣ। ଆପଣଙ୍କର ଶ୍ୱଶୁର ଯେତେବେଳେ ଭବାନୀଙ୍କ ପ୍ରତି ଅମର୍ଯ୍ୟାଦା କରାଗଲା, ଭବାନୀ ଯେତେବେଳେ ଦକ୍ଷଙ୍କର ଯଜ୍ଞକୁ ଯାଇ ଆପଣଙ୍କର ଅନୁପସ୍ଥିତିରେ ଅତ୍ୟନ୍ତ ବ୍ୟତିବ୍ୟସ୍ତ ହୋଇ କ୍ରନ୍ଦନ କରିଛନ୍ତି, ସେତେବେଳେ ତାଙ୍କୁ ଧିକାର କରିଛନ୍ତି ଦକ୍ଷ ପ୍ରଜାପତି। ଶିବହୀନ ଯଜ୍ଞ ଯଜ୍ଞ ନୁହଁ। ଏତାଦୃଶ ପରିବେଶ ଭିତରେ ଯେତେବେଳେ ଭବାନୀ ଶରୀର ତ୍ୟାଗ କରିଛନ୍ତି, ସେ ଶରୀର ତ୍ୟାଗ କରିବା ପରେ ବୀରଭଦ୍ର ରୂପରେ ଆପଣ ଦକ୍ଷଙ୍କର ମସ୍ତକ ଛେଦନ କରି ଅଗ୍ନିକୁଣ୍ଡରେ ପକାଇ ଦେଇଛନ୍ତି। ତେଣୁ ଆପଣ ବ୍ରହ୍ମହତ୍ୟା ପାତକରେ ଦୋଷୀ ହେଇଛନ୍ତି, ପାପୀ ହେଇଯାଇଛନ୍ତି ଆପଣ। ଯେ କେହି ହେଲେ ମଧ୍ୟ ବ୍ରହ୍ମହତ୍ୟା ପାତକ ଲାଗିବ, ଯେହେତୁ ସିଏ ମୋରି ସନ୍ତାନ ଥିଲେ, ବ୍ରହ୍ମାଙ୍କର ଔରସ ଜାତ ସନ୍ତାନ ଦକ୍ଷ। ସେଇଥିପାଇଁ ତମର ଜଳ ଗ୍ରହଣ କରୁନାହାନ୍ତି ସୂର୍ଯ୍ୟନାରାୟଣ ଏବଂ ତମେ ମଧ୍ୟ କାଳିମାଗ୍ରସ୍ତ ହେଇଯାଉଛ। ନା ୟାର ପ୍ରତିକାର? ନା ହଁ, ପ୍ରତିକାର ଅଛି। ବତେଇ ଦେଲେ ପ୍ରତିକାର କଥା ବ୍ରହ୍ମା ଶଙ୍କର ଭଗବାନଙ୍କୁ। ହେ ଈଶ୍ୱର ହେତୁ କର କହୁଛି ବାରେକ, ଜପ କର ମନ୍ତ୍ର ସାର ଶ୍ରୀରାମ ତାରକ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପିତାମହ ବ୍ରହ୍ମା ଶଙ୍କର ଭଗବାନଙ୍କୁ ଗୋଟେ ମନ୍ତ୍ର ବତେଇ ଦେଲେ, କହିଲେ ଶ୍ରୀରାମ ତାରକ ମନ୍ତ୍ର ଜପ କର, ଯାହାଫଳରେ ତମର ସମସ୍ତ ପାତକ କ୍ଷୟ ହେଇଯିବ। ମନ୍ତ୍ରଟା ହେଲା ରାଙ୍ଗ ରାମାୟ ନମଃ, ରାଙ୍ଗ ରାମାୟ ନମଃ, ରାଙ୍ଗ ରାମାୟ ନମଃ, ରାଙ୍ଗ ରାମାୟ ନମଃ। ଷଡ଼ାକ୍ଷର ରାମ ତାରକ ବୀଜ ମନ୍ତ୍ର, ଇଏ ହେଉଛି ଆଦି ମନ୍ତ୍ର। ଏ ଆଦି ମନ୍ତ୍ରକୁ ଜପ କଲେ ହେ ଶଙ୍କର ଭଗବାନ ତମର ସମସ୍ତ ପାପ କ୍ଷୟ ହେଇଯିବ, ବ୍ରହ୍ମହତ୍ୟା ପାତକରୁ ତମେ ମୁକ୍ତ ହେଇଯିବ, ତମ ଶରୀର ଧବଳ ବର୍ଣ୍ଣ ପୁନର୍ବାର ହେଇଯିବ ଏବଂ ସୂର୍ଯ୍ୟନାରାୟଣ ମଧ୍ୟ ତମର ଜଳ ଗ୍ରହଣ କରି ଆନନ୍ଦିତ ହେବେ। ଶଙ୍କର ଭଗବାନ ଆରମ୍ଭ କଲେ ରାମଙ୍କର ନାମ ଜପ କରିବା ପାଇଁ। ରାମ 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 ବସିକରି ଜପ କରୁଛନ୍ତି କୈଳାସପତି ଶଙ୍କର। ମା ପାର୍ବତୀ ସେତେବେଳେ ନଥିଲେ, ଯାଇଥିଲେ କିଛି ପୁଷ୍ପ ଚୟନ କରି ଆଣିବେ, କିଛି ଫୁଲମାଳା ଗୁନ୍ଥିବେ, ଗୁନ୍ଥିକିରି ଶଙ୍କର ଭଗବାନଙ୍କ ଗଳାରେ ଲମ୍ବେଇ ଦେବେ, ଅତ୍ୟନ୍ତ ଆନନ୍ଦ ପ୍ରାପ୍ତ ହେବେ, ସେବା ସହିତ କିଛି କରିବାର ହେଲା। ଏହା ବିଚାର କରି ପାର୍ବତୀ ମହାରାଣୀ ଯାଇଥିଲେ ପୁଷ୍ପ ଚୟନ କରିବା ପାଇଁ। ଫୁଲ ତୋଳି କରି ଆସି ପହଞ୍ଚିଲା ବେଳକୁ ଦେଖିଲେ ଶଙ୍କର ଭଗବାନ ରାମ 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 ଜପ କରୁଛନ୍ତି। ପାର୍ବତୀ ମହାରାଣୀ ଟିକେ ଚିନ୍ତାଗ୍ରସ୍ତ ହେଲେ। ରାତି ପାଇଲେ ବିଷ୍ଣୁ ସହସ୍ର ନାମ ଯିଏ ଜପ କରୁଥିଲେ, ଆଜି ଗୋଟେ ନୂଆ ନାମ କ'ଣ ଜପ କରୁଛନ୍ତି? ଭଗବାନ ରାମଚନ୍ଦ୍ର ସେ ପର୍ଯ୍ୟନ୍ତ ମର୍ତ୍ତ୍ୟରେ ଜନ୍ମଗ୍ରହଣ କରିନାହାନ୍ତି କି ଜଗତରେ ତାଙ୍କର ନାଁର ପ୍ରଚାର ହେଇନାହିଁ ରାମ ଭଗବାନଙ୍କର। ଇଏ ପ୍ରଥମ ସତ୍ୟ ଯୁଗର କଥା। ରାମ ଭଗବାନ ମର୍ତ୍ତ୍ୟପୁରକୁ ଆସିନାହାନ୍ତି, ପାର୍ବତୀ ମହାରାଣୀ ଜାଣିନାହାନ୍ତି, ଶଙ୍କର ଭଗବାନ ଜାଣିଥିଲେ ମଧ୍ୟ ପ୍ରକାଶ କରିନାହାନ୍ତି। ପିତାମହ ବ୍ରହ୍ମା ଶଙ୍କର ଭଗବାନଙ୍କୁ ବତେଇ ଦେଇଛନ୍ତି, ଓଁ ରାଂ ରାମାୟ ନମଃ, ଓଁ ରାଂ ରାମାୟ ନମଃ, ଓଁ ରାଂ ରାମାୟ ନମଃ। ଏ ମନ୍ତ୍ର ଜପ କଲେ ଯେତେ ପାପ କରିଥିଲେ ମଧ୍ୟ କୋଟିଏ ଜନ୍ମର ପାପ କ୍ଷୟ ହେଇଯିବ। ମା ପାର୍ବତୀ ପାଖରେ ଠିଆ ହେଲେ ଶଙ୍କର ଭଗବାନଙ୍କର। ଶଙ୍କର ଭଗବାନଙ୍କର ଜପ ଯେତେବେଳେ ସରିଲା, ପ୍ରଶ୍ନଟିଏ ପଚାରିଲେ, ମହାପ୍ରଭୁ ଆହେ ପ୍ରାଣନାଥ ତୁମ୍ଭେ ବଡ଼ ଜଣେ ହୋଇ, କିଏ ରାମ ତାଙ୍କ ନାମ ଜପ କାହିଁ ପାଇଁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆହେ ପ୍ରାଣନାଥ ତୁମ୍ଭେ ବଡ଼ ଜଣେ ହୋଇ, କିଏ ରାମ ତାଙ୍କ ନାମ ଜପ କାହିଁ ପାଇଁ?
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମା ପାର୍ବତୀ ଶଙ୍କର ଭଗବାନଙ୍କୁ ପ୍ରଶ୍ନ ପଚାରିଲେ, ଆପଣ ହେଉଛନ୍ତି ଦେବଦେବ ମହାଦେବ, ଆପଣ ରାତି ପାଇଲେ ବିଷ୍ଣୁଙ୍କର ନାମ ସହସ୍ର ନାମ ଜପ କରୁଥିଲେ, ଆଜି କ'ଣ ରାମ ନାମ ଜପ କରୁଛନ୍ତି? ରାମ କିଏ? କିଏ ରାମ? ତାଙ୍କର ନାମ କାହିଁକି ଆପଣ ଜପ କରୁଛନ୍ତି? କାହିଁ ମୁଁ ଆଗରୁ ତ ଏ କଥା ଶୁଣୁନଥିଲି। ଶଙ୍କର ଭଗବାନ ଉତ୍ତର ଦେଲେ, କହିଲେ ପାର୍ବତୀ, ରାମ ଭଗବାନ ମର୍ତ୍ତ୍ୟପୁରରେ ଜନ୍ମ ହେଇନାହାନ୍ତି, ମାତ୍ର ତାଙ୍କ କଥା ପିତାମହ ମୋତେ ସୂଚେଇ ଦେଲେ, ଯାହା ମୁଁ ଜାଣିଛି। କ'ଣ ତମେ ଜାଣିଛ? ହରଭଣି ଗୁଣମଣି ଶୁଣ ବାଣୀ ମୋର, ପରମ ବ୍ରହ୍ମ ସ୍ୱାମୀ ରାମ ରୂପେ ଅବତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହର ଭଣି ଗୁଣମଣି ଶୁଣ ବାଣୀ ମୋର, ପରମ ବ୍ରହ୍ମ ସ୍ୱାମୀ ରାମ ରୂପେ ଅବତାର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ପରମ ବ୍ରହ୍ମ ନାରାୟଣ ରାମ ରୂପରେ ଅବତୀର୍ଣ୍ଣ ହେବେ। ସେ ଆସିନାହାନ୍ତି ମର୍ତ୍ତ୍ୟପୁରକୁ। ତାଙ୍କର ନାମଟା ଏ ଜଗତର ସବୁଠାରୁ ଶ୍ରେଷ୍ଠ ନାମ ହେବ। ମା ପାର୍ବତୀ ଖୁସି ହେଇଗଲେ ଶୁଣିକିରି, ଗୋଟେ ନୂଆ କଥା ଶଙ୍କର ଭଗବାନ ଆଜି କହୁଛନ୍ତି। ପୁନର୍ବାର ପ୍ରଶ୍ନ ପଚାରିଲେ, କହିଲେ ମହାପ୍ରଭୁ ମୋତେ ଟିକେ ବୁଝେଇଦେବ କି, ଯଦି ପରମବ୍ରହ୍ମ ନାରାୟଣ ଯିଏ, ରାମ ଭଗବାନ ସିଏ, ତାହେଲେ ପରମବ୍ରହ୍ମ ବିଷ୍ଣୁଙ୍କର ନାମ ଯାହା, ରାମ ଭଗବାନଙ୍କର ନାମ ସେୟା। ତେଣୁ ଆପଣ ତ ବିଷ୍ଣୁଙ୍କର ନାମ ଜପ କରୁଥିଲେ, ଆଉ ଅଧିକଟା କ'ଣ ହେଲା ରାମ ନାମ ନେଇକିରି? ଶଙ୍କର ଭଗବାନ ଟିକେ ହସିଲେ, କହିଲେ ପାର୍ବତୀ, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ, ସହସ୍ର ନାମ ତତୁଲ୍ୟଂ ଶ୍ରୀରାମ ନାମ ବରାନନେ। ହେ ପାର୍ବତୀ, ହେ ବରାନନେ, ଇଏ ସହସ୍ର ନାମ ବିଷ୍ଣୁ ନାମ ଯେତିକି, ଏ ରାମ ନାମ ସେତିକି। ଗୋଟିଏ ରାମ ନାମ ଯେତିକି, ଏକ ସହସ୍ର ବିଷ୍ଣୁ ନାମ ସେତିକି। ନିକିତିର ଗୋଟିଏ ପାଖରେ ଏକ ସହସ୍ର ବିଷ୍ଣୁ ନାମ ରଖିବ, ନିକିତିର ଅପର ପାର୍ଶ୍ୱରେ ଗୋଟିଏ ରାମ ନାମ ରଖିବ, ଏ ଉଭୟ ସମାନ ହେଇଯିବେ। ସହସ୍ର ନାମ ସମ ଶୁନି ଶିବ ବାଣୀ, ଜପି ଯେହି ପ୍ରିୟ ସଙ୍ଗ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମଚରିତ ମାନସର ବାଳକାଣ୍ଡରେ ଗୋସ୍ୱାମୀ ତୁଳସୀ ଦାସ ଏ ଗୋଟିଏ ପଦ ଲେଖିଛନ୍ତି। ଯେତେବେଳେ ଶଙ୍କର ଭଗବାନ କହିଦେଲେ ଏକ ସହସ୍ର ବିଷ୍ଣୁ ନାମ ସଙ୍ଗେ ଏକ ରାମ ନାମ ସମାନେ, ଶଙ୍କର ଭଗବାନ ଜାଣିଛନ୍ତି, ମନ ପକେଇ ଦେଇଥିଲେ ବ୍ରହ୍ମା। ମା ପାର୍ବତୀ ଯେତେବେଳେ ଜାଣିଲେ ଏକ ସହସ୍ର ବିଷ୍ଣୁ ନାମ ସଙ୍ଗେ ଏକ ରାମ ନାମ ସମାନ, ତେଣୁ ଗୋସ୍ୱାମୀ ତୁଳସୀ ଦାସ ସେଇ ସାର୍ଥକ ପଦ ଲେଖିଛନ୍ତି। ସହସ୍ର ନାମ ସମ ଶୁନି ଶିବ ବାଣୀ, ଜପି ଯେହି ଶିବ ସଙ୍ଗ ଭବାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଆନନ୍ଦରେ ଶଙ୍କର ଭଗବାନଙ୍କ ସହିତ ମା ଭବାନୀ ବସିକିରି ରାମ ନାମ କୀର୍ତ୍ତନ କରୁଛନ୍ତି। ଆପଣମାନଙ୍କୁ ଆଗରୁ କହିଛି ଏ ସତ୍ୟଯୁଗର କଥା। ଯେତେବେଳେ ରାମ ଭଗବାନଙ୍କର ଅବତାର ହେଇନାହିଁ, ରାମ ନାମ ଜଗତରେ ପ୍ରଚାର ହେଇନାହିଁ, ଏଭଳି ଅବସ୍ଥାରେ ବ୍ରହ୍ମାଙ୍କ ଠାରୁ ଶ୍ରବଣ କରି ଶଙ୍କର ଭଗବାନ ରାମ ନାମ କୀର୍ତ୍ତନ କରୁଛନ୍ତି ମା ପାର୍ବତୀଙ୍କ ସହିତ। ନାରଦ ଆକାଶ ମାର୍ଗରେ ଯାଉଥିଲେ ଶ୍ରୀମନ ନାରାୟଣ ନାରାୟଣ ନାମ ଜପ କରି କରି। କୈଳାସ ଉପରେ ଦେଇ ଗଲାବେଳେ ନାରଦ ମହର୍ଷି କାନରେ ଶୁଣିଲେ ଯେ ଆଉ ଗୋଟେ ନାମ କ'ଣ ଶଙ୍କର ଭଗବାନ ବୋଲୁଛନ୍ତି। ଓହ୍ଲେଇ ପଡ଼ିଲେ, କହିଲେ ଆହା, ଆଜି କେଡ଼େ ଭାଗ୍ୟ ମୋର, ଗୋଟେ ନୂତନ କଥା ଆଜି କୈଳାସ ଶିଖରରେ ଦର୍ଶନ କଲି, ଶ୍ରବଣ କଲି। ଆଜି ମା ପାର୍ବତୀଙ୍କ ସହିତ ଶଙ୍କର ଭଗବାନ ବସିକିରି ରାମ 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 ଜପ କରୁଛନ୍ତି। ଏ ନା ରାମ ନାମର ତାତ୍ପର୍ଯ୍ୟ କ'ଣ, ହେ ଶଙ୍କର ଭଗବାନ ମୋତେ ଟିକେ ବୁଝେଇ ଦିଅ ବୋଲି କହିଲେ ନାରଦ ମହର୍ଷି। ଶଙ୍କର ଭଗବାନ ହସିଲେ, କହିଲେ ନାରଦ ବସ ବସ, ଏ ରାମ ନାମର ତାତ୍ପର୍ଯ୍ୟ ଶୁଣ। ଏକ ରାମ ନାମେ ପାପ କ୍ଷୟ ହୁଏ ଯେତେ, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଏକ ରାମ ନାମେ ପାପ କ୍ଷୟ ହୁଏ ଯେତେ,
ଶ୍ରୀରାମ।
ରାମ ଜୟ ଜୟ ରାମ।
ପାପି କରି ନ ପାରଇ ତା ଜୀବନେ ସେତେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନାରଦ ମହର୍ଷି, ଗୋଟିଏ ରାମ ନାମ ନେଲେ ଯେତେ ପାପ କ୍ଷୟ ହବ, ଗୋଟେ ମହାପାପୀ ତା ଜୀବଦଶା ଭିତରେ ସେତିକି ପାପ କରିନଥିବ, କୋଟିଏ ଜନ୍ମର ପାପ କ୍ଷୟ କରିବ। ଅନନ୍ତ କୋଟି ଜୀବନର ପାପକୁ କ୍ଷୟ କରିବ ଶ୍ରୀରାମ ନାମ। ତେଣୁ ଆଜି ଏ ରାମ ନାମ ଜଗତର ମଙ୍ଗଳ ପାଇଁ ମୁଁ ଆଜି କୈଳାସ ଶିଖରରେ ବସିକରି ଜପ କରୁଛି ମା ପାର୍ବତୀଙ୍କ ସହିତ। ନାରଦ କହିଲେ, ମହାପ୍ରଭୁ, ଆପଣ କହିଲେ କୋଟିଏ ଜନ୍ମର ପାପ କ୍ଷୟ କରିବ, ଏ କଥା ମୁଁ ଜଗତରେ ପ୍ରଚାର କରିବା ପୂର୍ବରୁ ୟାର ପ୍ରମାଣ ଚାହୁଁଛି। ମୋତେ ଗୋଟେ ପ୍ରମାଣ ଦରକାର, କାହାର ପାପ କ୍ଷୟ ହେଇଛି ଏଭଳି ଗୋଟେ ଦୃଷ୍ଟାନ୍ତ ଆପଣମାନେ ଦେଖେଇ ଦେଇପାରିବେ? ଶଙ୍କର ଭଗବାନ କହିଲେ, ନାରଦ, ଯଦି ପାପ କ୍ଷୟ କରିବାର ଦୃଷ୍ଟାନ୍ତ ତମେ ଜାଣିବା ପାଇଁ ଚାହୁଁଛ ତାହେଲେ ଯାଅ, ରତ୍ନାକର ବୋଲି ଗୋଟେ ମହାପାପୀ ଅଛି, ସେ ରତ୍ନାକର ପାଖରେ ପହଞ୍ଚିବ। ରତ୍ନାକରର ମହାପାପକୁ କ୍ଷୟ କରିବା ପାଇଁ ରାମ ନାମ ସାର୍ଥକ ହେଉଛି ନା ନାହିଁ ତାକୁ ପରୀକ୍ଷା କରି ଅନୁଭବ କରିବ। ନାରଦ ମହର୍ଷି ଅନୁଭବ କଲେ, ମହା ହଉ, ବଡ଼ ଭଲ କଥା। ଯାଇ ପିତାମହ ବ୍ରହ୍ମାଙ୍କ ପାଖରେ ପହଞ୍ଚିଲେ, କହିଲେ, ହେ ପିତାମହ, ଆଜି ଶଙ୍କର ଭଗବାନଙ୍କ ଠାରୁ ଶ୍ରୀରାମ ନାମ ଶ୍ରବଣ କଲି, ଅନନ୍ତ କୋଟି ଯୁଗର ଅନନ୍ତ କୋଟି ଜନ୍ମର ପାପ କ୍ଷୟ କରିବ। ଆସନ୍ତୁ ଆଜି ସାଙ୍ଗ ହେଇଯିବା, ରତ୍ନାକର କେଉଁଠି ଅଛି ତା ପାଖରେ ରାମ ନାମର ପରୀକ୍ଷା କରିବା, ପାପ କ୍ଷୟ ହେଉଛି ନା ନାହିଁ। ବ୍ରହ୍ମା ମଧ୍ୟ ବଡ଼ ଖୁସି ହେଲେ, କହିଲେ ଯାହା ହଉ ରାମ ନାମର ପରୀକ୍ଷା କରିବାର ସୌଭାଗ୍ୟ ଆମ ପାଖରେ ପହଞ୍ଚିଲା। ତେଣୁ ଦୁଇ ଜଣ ଯାକ ଯୋଡ଼ିଏ ସନ୍ନ୍ୟାସୀ ରୂପ ଧାରଣ କଲେ। ଅରଣ୍ୟ ଭିତରେ ମଣିଷମାନଙ୍କୁ ଜଗିକିରି ଅଛି, ତାଙ୍କୁ ମାରିକିରି ତାର ସମ୍ପତ୍ତି ନେଇକିରି ଛଡ଼େଇକିରି ନେଇକିରି ନିଜ ପରିବାର ପ୍ରତିପୋଷଣ କରୁଛି ଚ୍ୟବନ ରତ୍ନାକର ମହାପାପୀ। ତେଣୁ ଦୁଇ ଜଣ ଯାକ ଯୋଡ଼ିଏ ସନ୍ନ୍ୟାସୀ ରୂପରେ ଗଲେ, କାରଣ ନାରଦ ବ୍ରହ୍ମା ଦୁଇ ଜଣ ଯାକ ଗଲେ ହୁଏତ ରତ୍ନାକର ତାଙ୍କ ପାଖକୁ ଆସିବନି, ମହାପାପୀ। ରତ୍ନାକରକୁ ଛଳନା କରିବା ପାଇଁ ଦୁଇଟା ସନ୍ନ୍ୟାସୀ ବେଶ ଧାରଣ କରିକିରି ଗଲେ। ସନ୍ନ୍ୟାସୀର ବେଶ ଧରି ଯାନ୍ତି ଧୀରେ ଧୀରେ, ଯେଉଁଠାରେ ରତ୍ନାକର ଖଣ୍ଟ ବାସ କରେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସନ୍ନ୍ୟାସୀର ରୂପକୁ ଧାରଣ କରି ବ୍ରହ୍ମା ଏବଂ ନାରଦ ଦୁଇ ଜଣ ଯାକ ରତ୍ନାକର ପାଖରେ ପହଞ୍ଚିବା ପାଇଁ ପ୍ରୟାସ କରି ଅରଣ୍ୟ ଭିତରେ ଯାଉଛନ୍ତି। ବାଟରେ ଗଲାବେଳେ ନାରଦ ପଚାରିଲେ, କହିଲେ, ହେ ପିତାମହ, ଏ ରତ୍ନାକର କଥା ସିନା ଶଙ୍କର ଭଗବାନ କହିଲେ, କିନ୍ତୁ ରତ୍ନାକର କାହାର ପୁଅ, ତା ବାପା କିଏ, ତା ମା କିଏ, ସେ କାହିଁକି ଏତେ ବଡ଼ ପାପ କରୁଛି, ତାର ଜୀବନ ଦର୍ଶନ ସମ୍ପର୍କରେ ମୋତେ ଟିକେ ଆପଣ କହନ୍ତୁ। ନାରଦ କହିଲେ, ରତ୍ନାକର ଯଦି ଏତେ ବଡ଼ ମହାପାପରେ ପାପୀ, ତାର ପିତା ନିଶ୍ଚିତ ଭାବରେ ସେଇଭଳିଆ ରୂପର ହେଇଥିବ, ସେଇଭଳିଆ ମହାପାପୀ ହେଇଥିବ, କିମ୍ବା ମାତା ମଧ୍ୟ ସେଇଭଳି ହେଇଥିବ, କାରଣ ସେମାନଙ୍କ ଠାରୁ ଇଏ ପାପର ଭାରା ନେଇକି ଜନ୍ମଗ୍ରହଣ କରିଛି। ବ୍ରହ୍ମା କହିଲେ, ନା ନାରଦ, ଏ ରତ୍ନାକର କାହାର ପୁଅ ଜାଣିଛ? ସେ ଜଣେ ମହାତ୍ମାଙ୍କର ପୁଅ। ନା କାହା ପୁଅ? ଚ୍ୟବନ ଋଷିଙ୍କ ଔରସରେ ଜାତ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଅଶୁଭ ଲଗ୍ନରେ ଜନ୍ମି ଦସ୍ୟୁ ବ୍ରତେ ବହି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ହେ ନାରଦ, ରତ୍ନାକରର ପିତା ହେଉଛନ୍ତି ମହର୍ଷି ଚ୍ୟବନ। ଚ୍ୟବନ ଋଷିଙ୍କ ଔରସରେ ବ୍ରାହ୍ମଣ କୂଳରେ ଜନ୍ମ ହୋଇଛି ରତ୍ନାକର। କାହିଁକି? ଅଶୁଭ ବେଳାରେ ତାର ଜନ୍ମ। ଆମେମାନେ ଜନ୍ମଟାକୁ ଭିନ୍ନ ରୂପରେ ବିଚାର କରେ। ମାତୃଗର୍ଭରୁ ଜନ୍ମ ହେଲା ବେଳେ ଆମେ ସେଇଟାକୁ କୁହାଯାଏ ଜନ୍ମର କୁଣ୍ଡଳୀ, କିନ୍ତୁ ସେଇଟା ଠିକ୍ ନୁହଁ। ମାତୃଗର୍ଭରେ ସ୍ଥାପିତ ହେଲା ପରେ ହେଲା ବେଳେ ଯେଉଁ ବେଳା ନକ୍ଷତ୍ର ଥାଏ, ସେଇ ବେଳା ନକ୍ଷତ୍ରରେ ପିଲାର ଭାଗ୍ୟ ନିର୍ଦ୍ଧାରଣ କରାଯାଏ। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର, ତୁଜେ ହେଲୁ ସଞ୍ଚାର, ଅଣାକାର ଭୂମି ସେ ଯେ ନାହିଁ ଆକାର। ଯେତେବେଳେ ମାତା ଗର୍ଭେ
ହେଲୁ ସଂସାର, ଅଣାକାର ଭୂମି ସେଜେ ନାହିଁ ଆକାର।
ପ୍ରଥମ ମାସେ ତୁଜେ ହେଲୁ ଧବଳ ବର୍ଣ୍ଣ, ପ୍ରଥମ ମାସେ ତୁଜେ
ହେଲୁ ଧବଳ ବର୍ଣ୍ଣ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ଦ୍ୱିତୀୟ ମାସେ ତୁଜେ ଜଳେ ଯେ ସନେ ମୀନ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ତୃତୀୟ ମାସେ ତୁଜେ ଶୂନ୍ୟ ମେଲିଲୁ ଡାଳ,
ଚତୁର୍ଥେ ଅସ୍ଥି ଖଞ୍ଜା ତୋହରି, ବଡ଼ ମାୟାବୀ
ଜୀବ ନୁହେଁ କାହାରି, ଦିନେ ନ ଭଜୁ ରାମ କୃଷ୍ଣ ଶ୍ରୀ ହରି।
ଯେତେବେଳେ ମାତୃଗର୍ଭରେ ସ୍ଥାପିତ ହୁଏ, ସେଇ ସମୟରେ ବେଳା ନକ୍ଷତ୍ର ଦେଖି ତାର ଚରିତ୍ର ଗଠନ ହୁଏ। ତେଣୁ ଅଶୁଭ ଲଗ୍ନରେ ମାତା ପିତାଙ୍କର ସଂଯୋଗ ହେଇଥିବା ହେତୁ ସେଇ ପାପ ଫଳରେ ରତ୍ନାକର ଜନ୍ମଗ୍ରହଣ କରିଛି। ପଚାରିଲେ ନାରଦ, ବାପା ଯଦି ଚ୍ୟବନ ମହର୍ଷି ହେଲେ ତା ମା କିଏ? ନା ତା ମା ହେଉଛି ସୁକନ୍ୟା, ମୋରି ନାତୁଣୀ, ବ୍ରହ୍ମାଙ୍କର ଔରସରେ ଜନ୍ମଗ୍ରହଣ କରିଛି ସୁକନ୍ୟା। ଶର୍ଯ୍ୟାତି ନାମେ ମନୁସୁତ, ଏ ଶୁଣ ରାଜନ ପରୀକ୍ଷିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସୁକନ୍ୟା ନାମେ ତାର ଜେମା, ଏ ରୂପେ ହୋଇଲା ଅନୁପମା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମତ ଭାଗବତର ନବମ ସ୍କନ୍ଧର ବଂଶାନୁଚରିତରେ ବର୍ଣ୍ଣନା କରାହେଇଛି, ଶର୍ଯ୍ୟାତି ରାଜାଙ୍କର କନ୍ୟା ହେଉଛି ସୁକନ୍ୟା ଏବଂ ସିଏ ବିବାହ କରିଛନ୍ତି ଚ୍ୟବନ ମହର୍ଷିଙ୍କି। ତାଙ୍କରି ଗର୍ଭରୁ ଆଉ ଚ୍ୟବନ ମହର୍ଷିଙ୍କ ଔରସରେ ଜନ୍ମଗ୍ରହଣ କରିଛି ରତ୍ନାକର। ଅଶୁଭ ଲଗ୍ନରେ ଜନ୍ମଗ୍ରହଣ କରିଥିବା ହେତୁ ଆଜି ମହାପାପରେ ପାପୀ ହେଇକିରି ଏଭଳି ଭାବରେ ଆଜି ଦସ୍ୟୁବୃତ୍ତି ଅବଲମ୍ବନ କରୁଛି। ଆମେ ପରପର୍ଯ୍ୟାୟରେ ଏ କଥାକୁ ଆଲୋଚନାକୁ ଆଣିବା, ବର୍ତ୍ତମାନର ସମୟ ହେଇଯାଇଛି। ଆସନ୍ତୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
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 ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ବୋଲ। ଆନନ୍ଦ ଏକବାର ହରି ହରି ବୋଲ।